ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସୁମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଲିଆଝରାସ୍ଥିତ କାଳୁଆଷଣ୍ଢ ମନ୍ଦିର, ବସ୍ଷ୍ଟାଣ୍ଡସ୍ଥିତ ମା ଠାକୁରାଣୀ ମନ୍ଦିରଓ ନାମ ମଣ୍ଡପର ପ୍ରତିଷ୍ଠା ସହ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ଅନୁଷ୍ଠିତ ହେବ। ଫେବୃଆରୀ 16 ତାରିଖରେ ବନଯାଗ, ରତ୍ନମୁଦ, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ମଣ୍ଡପ ସଂସ୍କାର, 17 ତାରିଖରେ କଳସ ଯାତ୍ରା, ଦେବତା ନିମନ୍ତ୍ରଣ, କୁଣ୍ଢେ ପାର୍ବତ୍ୟାଗ୍ନି ସଂସ୍କାର, 18 ତାରିଖଠାରୁ ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା ସହ ପଞ୍ଚମହାଯଜ୍ଞ ଆରମ୍ଭ ହୋଇ 26 ତାରିଖରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ମଙ୍ଗଳବାର ଦିନ ଜଳଯାତ୍ରା କରାଯାଇଛି। ସକାଳେ ସୂର୍ଯ୍ୟପୂଜା ଯଜ୍ଞଙ୍କ ପୁରୋହିତଙ୍କ ମନ୍ତ୍ରପାଠରେ କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଭକ୍ତମାନଙ୍କ ଗହଣରେ ଦଣ୍ଡକାଳୀ ମନ୍ଦିର ନିକଟରେ ଥିବା ଗାଈଚିରା ପୋଖରୀରେ ପୂଜାପାଠ କରାଯାଇ ଶହ ଶହ ମହିଳା କଳସ ଧରି ଗ୍ରାମ ପରିକ୍ରମା କରାଯାଇ ଯଜ୍ଞସ୍ଥଳକୁ ଯାଇଥିଲେ। 18 ତାରିଖଠାରୁ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏଥିସହ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ଯାଜ୍ଞିକ ପଣ୍ଡିତ, ପ୍ରଚାରକ ଓ ଅନ୍ୟାନ୍ୟ ବିଦ୍ୱାନ ପୁରୋହିତଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଭାଲିଆଝରା ଗ୍ରାମବାସୀଙ୍କ ସହ ସୁମଣ୍ଡଳ ପଞ୍ଚାୟତ ଓ ଆଖପାଖ 10 ଗୋଟି ପଞ୍ଚାୟତର ଗ୍ରାମବାସୀ, ଯୁବକ ସଂଘଙ୍କ ସମେତ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ଭକ୍ତମାନେ ସହଯୋଗ କରିବା ପାଇଁ ଯଜ୍ଞ ପରିଚାଳନା କମିଟି ଅନୁରୋଧ କରିଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍